ଗଛ ଆସିଛି।
କି ଗଛ? ଖୋଲିକି ଦେଖିବା।
ହଉ, ରହ, ଖୋଲୁଛି। ଆସିଥିବ ତ ଭଲ।
ଦେଖ ତ ଦେଖିବା, ମୁଁ ତ କେବେ ଗଛ ମଗେଇନି।
ହେ ଦେଇ, ଆର ତ ଇଏ ଅଛି, ତାକୁ ମୁଁ ଲଗେଇଦେବି ବୁଝିଲୁ। ଗଛ କିନ୍ତୁ ଏତେ ଭଲ ପଡୁନି।
କଣ ଏମିତି ଗଛ ପଡ଼ିଛି?
ଗଛଟା ନା ଖରା ଦିନ ସେ ଜି ଗଲେ ପୁଣି କଣ ଯିବନି ନୁହଁ?
ହଁ, ଜି ଗଲେ କଣ ଯିବ। ଏ କି ଗଛ?
ଏଇଟା ହଉଛି କାଜୁ ଗଛ ବା, ଯୋଉ ଆମେ ଯୋଉଟା କହୁଛୁ ବାଜା ଆମ୍ବ ଗଛ।
ଓହୋ, ନେଇକି ବାଡ଼ିରେ ଲଗେଇଦେବା ଆଉ। ହଁ।
ଅଣ୍ଡା ଆଳୁ ଭଲ ଭାବେ ଭାଜି ହେଇଗଲାଣି, ଏବେ ଆଉ କାଢିଦେବା। ଏବେ ଏଥିରେ ପିଆଜ ଭାଜିଦେବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି, ଏବେ ଏଥିରେ କିଛି ପିଆଜ କାଢିଦେବା। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଏବେ ଏଥିରେ ଟମାଟୋ ଦେଇଦେବା। ଆଳୁ ମସଲା ଭଲସେ କଷି ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଏ ସୋନଦେଇ, ବୋଉ ଯେତେବେଳେ ଭାଇ ଦେଇ କତିକି ଗଲା, ତାକୁ ପୁରା ଦମ୍ଭରେ ମୁଁ କହିଲି, ତୁ ଯାଉନୁ ପଳେଇ, ଘରେ କ'ଣ କାମ ଅଛି ହେଲା। ସେ ଗଲା ପରେ ମୁଁ ଏମିତି କାମ କରୁଛି ଯେ ମୋ ଦେହ ଖରାପ ହେଇଗଲା।
ଜାଣିଥିବୁ କଣ କାମ ଅଛି।
ହଁ ବା, ମୁଁ ତାକୁ କହିଲି, ତୁ ଏମିତି କ'ଣ କରୁଛୁ କି? ରୋଷେଇ କରି ତ ଖାଇବି ଆଉ। ଏବେ ଏଥିରେ ଅଣ୍ଡା ଦେଇଦେବା। ଶେଷରେ କିଛି ଗରମ ମସଲା ଦେଇଦେବା। ଏବେ ଭାତ ରୋଷେଇ କରିବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା ପାଣିରେ, ଆଉ କିଛି ରିଫାଇନ୍ ତେଲ। ଏବେ ଏଥିରେ କିଛି ଖାଡ଼ା ମସଲା ଦେଇଦେବା। ଏବେ ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଇ, ଏଇ ସବୁ ପଡୁଛି ବୋଲି ବାସୁଛି କି?
ହଁ, ଏଇ ସବୁ ପଡିଛି ବୋଲି ବାସୁଛି। ମତେ କହୁଛି, ଦେଇ, କଣ ମୁଁ ଯାଇକି ସେଠି ବସିଥିଲି ଟିକେ, କଣ ଏତେ ଜୋରେ ବାସୁଛି ଭାତ।
ସରିଗଲା, ଭାତ ହେଇଗଲାଣି, ଟିକେ ଗାଳି ଦେଲୁ।
ହଉ, ଠିକ ଅଛି।
ଖାଲି ଦମ ଦିଆହବ, ସଇଲା ଆଉ। ଆଦି, ସେ ଚାମଚ ଟିକେ ନେଇ ଆସିଲୁ ଯୋଉଟା ଆଣିଥିଲୁ। ଇଏ ହଉଛି ପୁଦିନା ପତ୍ର। ହଁ, ପୁଦିନା ପତ୍ର ପକେଇଲେ ବିରିୟାନିର ସ୍ୱାଦ ପୁରା ବଢିଯିବ। ଧଣିଆ ପତ୍ର ନାହିଁ, ନହେଲେ ଧଣିଆ ପତ୍ର, ପୁଦିନା ପତ୍ର ପକେଇବ। ତୁ ତ କହିଲୁ ଯାହା ଅଛି ସେଇଥିରେ କରିଦେ।
ବାସ୍ନା ତ ବଢିଆ ହଉଛି।
ଏବେ ୟାକୁ ଦମ ଦେଇଦେବା। ଦେଇ।
ହଁ।
କଦଳୀ ପତ୍ର କାଟି ଆଣେ।
ହଁ, ଚାଲ।
ହେଇଗଲା।
ଚାଲ, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ରାଣୀ, ପୁରା ମସ୍ତ ହେଇଛି।
ମାନେ ଧଣିଆ ପତ୍ର ନାହିଁ, ଲେମ୍ବୁ ନାହିଁ, ଦହି ନାହିଁ, ସେଥିରେ ତୁ କହୁଛୁ ଭଲ ହେଇଛି।
ମସ୍ତ ହେଇଛି। ଆମର ଗ୍ରେଭି ଅଛି।
ଓହୋ।
ଧନିଆ ପତ୍ର କଣ ଦରକାର, ଆମର ଗ୍ରେଭିରେ ଖାଇବା। ମସ୍ତ ଲାଗୁଛି ହେଲେ। କିଛି ନଥାଇ ବି ଏଡ଼େ ସୁନ୍ଦର ଲାଗୁଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।